ନମସ୍କାର, ମୁଁ ଥବିର ସାମଲ। ପ୍ରତି ସପ୍ତାହରେ କିଛି ଖବରକୁ ନେଇ ଚର୍ଚ୍ଚା ହୁଏ, ଆଉ ସେହି ଖବର ସହ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ମନରେ ସୃଷ୍ଟି ହୁଏ ଅନେକ ପ୍ରଶ୍ନ। ଆଉ ସେହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୁଁ ସେହି ବ୍ୟକ୍ତିତ୍ୱମାନଙ୍କୁ ଭେଟେ ସିଧା କଥା କାର୍ଯ୍ୟକ୍ରମରେ। ତେବେ ବର୍ଷ ତମାମ ହୋଇଥିବା ସିଧା କଥାର କିଛି ଅଂଶ ବିଶେଷକୁ ନେଇ ଦେଖିବା ବେଷ୍ଟ ଅଫ୍ ସିଧା କଥା। ପ୍ରଥମେ ଦେଖିବା ଅପରାଜିତା ଷଡ଼ଙ୍ଗୀ, ବେଶ ପ୍ରୋଆକ୍ଟିଭ୍ ଆଇଏଏସ୍ ଅଫିସର। ଚାକିରି ଛାଡ଼ିଲେ, କମ୍ ସମୟ ମଧ୍ୟରେ ଆସି ବିଜେପିରେ ଯୋଗ ଦେଲେ, ଆଉ ମଇଦାନରେ ବି ଲଢ଼ିଲେ, ନିର୍ବାଚିତ ବି ହେଲେ, ଆଉ ସେ ବନିଗଲେ ଭୁବନେଶ୍ୱରର ସାଂସଦ। ଏହାପରେ ଆମ ମନରେ ପ୍ରଶ୍ନ ଥିଲା, ରାଜନୀତିରେ କାହିଁକି ସେ ଯୋଗ ଦେଲେ ଏବଂ ଚାକିରି ଛାଡ଼ିଲେ କାହିଁକି? ତେବେ ଭୁବନେଶ୍ୱର ସାଂସଦ ହେବା ପରେ ତାଙ୍କର ଆଗକୁ ଲକ୍ଷ୍ୟ କ'ଣ, ଦେଖିବା କ'ଣ କହିଥିଲେ ସେ। ଭୁବନେଶ୍ୱରକୁ ନେଇ ବଡ଼ ଡ୍ରିମ୍ କ'ଣ ଆପଣଙ୍କର?
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଦେଶର ଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାକୁ ଚାହିଁବି। ମୋ ହାତରେ 5 ବର୍ଷ ଅଛି ଆଉ ଗୋଟିଏ ଜିନିଷ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଲୋକମାନଙ୍କର ଅଗାଧ ସ୍ନେହ ଆଉ ଶ୍ରଦ୍ଧା ରହିଛି।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ମିଶନ ମୋଡ଼ରେ ଆପଣ ଆଗେଇ ଚାଲିଛନ୍ତି, ଡେଡ଼ଲାଇନ୍ ରହୁଛି, ପବ୍ଲିକ୍ ଡିମାଣ୍ଡ କରୁଛନ୍ତି, ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ମାଧ୍ୟମରେ ଫିଡ଼ବ୍ୟାକ୍ ବି ଆସୁଛି। ସମ୍ପୂର୍ଣ୍ଣ ଭାବେ ଯଦି କହିବା ତାହେଲେ ସରକାରୀ ସ୍ତରରେ, ରାଜ୍ୟ ସରକାରଙ୍କ ସ୍ତରରେ ସହଯୋଗ ମିଳୁଛି ନା ଆପଣଙ୍କୁ ଡିଫିକଲ୍ଟ ହେଉଛି କାମ କରିବାରେ?
ବହୁତ ଭଲ ସହଯୋଗ ମିଳୁଛି, ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ।
ଆପଣ ବିଏମ୍ସି କମିଶନର ଥିଲେ, ଏବେ ଭୁବନେଶ୍ୱର ସାଂସଦ, ଏହା ଭିତରେ କିଛି ପରିବର୍ତ୍ତନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପରିବର୍ତ୍ତନ ଅଛି। ଦେଖନ୍ତୁ, ଯେଉଁ ସିଟ୍ରେ ଯେ ରହୁଛି ତା ରୋଲ୍ ଅଲଗା ଥାଏ। ସାଂସଦ କଲେକ୍ଟର ହେଇପାରିବେ ନାହିଁ କି କଲେକ୍ଟର ସାଂସଦ ହେଇପାରିବେ ନାହିଁ। ମୁଁ ଭାବୁଛି ଏଇ ଯେ ପାର୍ଥକ୍ୟ ଅଛି, ଏଇଟା ବୁଝିବା ଦରକାର। ସେଥିପାଇଁ ମୋର କୌଣସି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଲେଜିସ୍ଲେସନରେ ଅଛି, ପଲିସି ମେକିଂରେ ଅଛି, ଡାଇରେକ୍ଟିଭ୍ସ ଦେଉଛି ଆଉ ଲୋକଙ୍କର ପ୍ରତିନିଧି ଅଛି। ମୁଁ ନିଜର ଜବ୍ ଭଲ କରିକି ଜାଣେ, ନିଜର କର୍ତ୍ତବ୍ୟ, ମୋ ନିଜର ଦାୟିତ୍ୱ କୁ ଭଲ କରିକି ଜାଣେ, ମୁଁ ଅବଗତ, ଆଉ ସେଥିପାଇଁ ମୋର କୌଣସି ପ୍ରକାର ଅସୁବିଧା ନାହିଁ।
ଅଧିକ ଚ୍ୟାଲେଞ୍ଜ କେଉଁଟା, ବ୍ୟୁରୋକ୍ରାସି ନା ପଲିଟିକ୍ସ?
ଦେଖନ୍ତୁ, ଦୁଇଟା ଭୂମିକାର ଅଲଗା ଅଲଗା ଚ୍ୟାଲେଞ୍ଜ ଥାଏ। ସେଟା ଏକ୍ଜିକ୍ୟୁସନ୍, ଆଉ ଏଇଟା ହେଉଛି ଆପଣ ଉତ୍ତରଦାୟୀ ଅଛନ୍ତି ପବ୍ଲିକ ପାଖରେ, ଆଉ ନିଶ୍ଚିତ ଭାବରେ ଏଇଟା ବି ବହୁତ ଚ୍ୟାଲେଞ୍ଜିଂ।
ଅଧିକ ଚ୍ୟାଲେଞ୍ଜିଂ କେଉଁଠି?
ମୋତେ ଲାଗୁଛି ରାଜନୀତି ଅଧିକ ଚ୍ୟାଲେଞ୍ଜିଂ ଅଛି।
ଆଜିକା ଡେଟ୍ରେ ଆପଣ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି କହିପାରିବେ?
101%।
ମ୍ୟାଡ଼ାମ୍, ନିଜର ବ୍ୟକ୍ତିଗତ ଭ୍ୟୁ ଯଦି ମୁଁ ଜାଣିବାକୁ ଚାହିଁବି ଆପଣଙ୍କର, ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରିଛନ୍ତି 5T formula. 5T formula ଭଲ ନା ଖରାପ?
ଗୋଟିଏ କଥା ପଚାରିବି ଆପଣଙ୍କୁ, 20 ବର୍ଷ ପରେ 5T କାହିଁ ଆରମ୍ଭ କରାଗଲା? କିଛି ନୂଆ କଥା ନୁହେଁ, କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଆମେ ସମସ୍ତେ ଜାଣିଛୁ।
ଏଠି ଟପ୍ ବ୍ୟୁରୋକ୍ରାଟ୍ସ ବୁଲୁଛନ୍ତି, ତ ପାୱାର ସେଣ୍ଟର କିଏ?
ମୁଁ ଭାବୁଛି समझदार को इशारा काफ़ी है। This is against the dignity of an individual, of a bureaucrat. This should not happen.
ଆପଣ ସାଂସଦ ହେଲେ କିନ୍ତୁ ମନ୍ତ୍ରୀ ହେଇପାରିଲେନି।
ବର୍ତ୍ତମାନ ରାଜନୀତିକ କ୍ଷେତ୍ରରେ ମୁଁ ଯାତ୍ରା ଆରମ୍ଭ କରିଛି। ଠାକୁରଙ୍କର ଯଦି ଦୟା ହେଲା, 25-30 ବର୍ଷ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ରହିବି। ମୁଁ ବହୁତ ଆନନ୍ଦିତ, ବହୁତ ସନ୍ତୁଷ୍ଟ ଆଉ ବହୁତ ଗର୍ବିତ ଯେ ମୁଁ ଭୁବନେଶ୍ୱରର ରାଜଧାନୀର ସାଂସଦ ଅଛି।
ଗତ ନିର୍ବାଚନରେ ଆଉ ଜଣେ ବ୍ୟକ୍ତିଙ୍କ ଜିତାପଟକୁ ନେଇ ସମସ୍ତେ ଚର୍ଚ୍ଚା କରିଥିଲେ। ବିଜେଡ଼ି ଗଡ଼ରେ ସେ ବାଜି ମାରିଥିଲେ। ସେ ହେଉଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ସାରା ରାଜ୍ୟରେ ଏବଂ ଦେଶରେ ମଧ୍ୟ କଂଗ୍ରେସର ନୈରାଶ୍ୟଜନକ ଥିଲା ନିର୍ବାଚନୀ ଫଳ। ତେବେ ବିଜେଡ଼ି ଗଡ଼ରେ ମୁକିମ କେମିତି ବାଜିମାତ କଲେ, ତାଙ୍କ ଜିତିବା ପଛରେ ସିକ୍ରେଟ୍ କ'ଣ, ସେ କହିଥିଲେ ସିଧା କଥା କାର୍ଯ୍ୟକ୍ରମରେ। କଟକ ବିଜେଡ଼ିର ଗଡ଼, ବାଜି ମାରିଲେ ମହମ୍ମଦ ମୁକିମ। ସିକ୍ରେଟ୍ କ'ଣ ଥିଲା, ଷ୍ଟ୍ରାଟେଜି କ'ଣ ଥିଲା?
କିଛି ସିକ୍ରେଟ୍ ସେମିତି ନଥିଲା। କଟକ ଲୋକଙ୍କ ପ୍ରତି ଇଏ ବିଜୁ ଜନତା ଦଳ ସରକାର ଅବିଚାର କରିଛନ୍ତି। ତ ସେମାନେ ସବୁବେଳେ ଗୋଟେ ଦେଖନ୍ତି ଯେ ଭଲ ମନ୍ଦରେ କଂଗ୍ରେସରୁ ମହମ୍ମଦ ମୁକିମ କଟକ ସହର ଇସ୍ୟୁକୁ ନେଇକି ଏବଂ କଟକ ସହରବାସୀଙ୍କ ସହିତ ରହୁଛି। ତେଣୁ ତାଙ୍କର ମୋ ଉପରେ ବିଶ୍ୱାସ ଆସିଥିଲା।
ପାଟକୁରାରେ କଂଗ୍ରେସ ସଫା ହୋଇଗଲା, କ'ଣ କହିବେ, କାରଣ କ'ଣ?
ଦେଖନ୍ତୁ, ୟା ଉପରେ ଏକ ଲମ୍ବା ଆଲୋଚନାର ଆବଶ୍ୟକତା ଅଛି। ଦଳର ରଣନୀତିକୁ ନେଇକି ଆମେ ଆଲୋଚନା କରିବା ଉଚିତ।
ତା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ସ କରାହେଇଛି।
ତାହେଲେ ଆମେ କହିପାରିବା କଂଗ୍ରେସ ଏବେ କୋମାରେ?
ନା, କଂଗ୍ରେସ ଦଳ ବହୁତ ଉତ୍ଥାନ ପତନ ଦେଖିଛି। ଯେଉଁ ବିଜେପିକୁ ଆପଣ କହୁଛନ୍ତି, ସେ ବିଜେପି ମଧ୍ୟ 2004 ମସିହାରେ ଯେତେବେଳେ ବାଜପେୟୀଙ୍କ ନେତୃତ୍ୱରେ ପରାଜୟ ସ୍ୱୀକାର କଲା, 10 ବର୍ଷ ୟୁପିଏ କଂଗ୍ରେସର ସରକାର ଚାଲିଥିଲା କେନ୍ଦ୍ରରେ। ତେଣୁ ଇଏ କ୍ଷଣସ୍ଥାୟୀ, ଇଏ ଆଜି ସରକାରରେ ନାହୁଁ ଆମେ, କାଲି ସରକାର ଆସିବୁ ଆମେ। ସରକାର ଭଲ ଲଢ଼େଇର ସମ୍ମୁଖୀନ ହୋଇନାହାନ୍ତି। 2012 ମସିହାରେ ଆମେ ଆସେମ୍ବଲି ଘେରାଉ କଲା ପରେ, ସେକ୍ରେଟେରିଏଟ୍ ପରେ ଆଉ ଗୋଟେ ବଡ଼ ଲଢ଼େଇରେ ଆମେ ସମ୍ମୁଖୀନ ହେଇନେ। ସେ ଲଢ଼େଇର ଆବଶ୍ୟକତା ଅଛି।
କଂଗ୍ରେସ ହାରିବା ପଛରେ କଂଗ୍ରେସ ନେତା ହିଁ ଦାୟୀ।
ବ୍ୟକ୍ତିଗତ ପରିଶ୍ରମ କରାହେଇନାହିଁ ଲୋକଙ୍କର।
ତ ସେଟା ଭୁଲ ହେଇଛି 2019 ନିର୍ବାଚନ ପୂର୍ବରୁ?
ବାରମ୍ବାର ଭୁଲ ହେଇଛି, ଖାଲି 2019 ନାହିଁ, ତା ପୂର୍ବରୁ ମଧ୍ୟ ସେ ଭୁଲ ହେଇଛି।
ଏକାଠି ନାହାନ୍ତି ଆପଣମାନେ, ଏକାଠି ନାହାନ୍ତି ଦଳର ଆଗଧାଡ଼ିର ନେତା, ତା ରେଜଲ୍ଟ ହେଉଛି ଏଇଟା ବିଫଳତା।
ହଁ, ସେ ବି ଗୋଟେ ଆନ୍ସର୍ ହେଇପାରେ।
ରଞ୍ଜୀବ ବିଶ୍ୱାଳ ହେଉଛନ୍ତି ପରବର୍ତ୍ତୀ ପିସି ସଭାପତି।
ସେ ପୁଣି ଦିଲ୍ଲୀ ନିଷ୍ପତ୍ତି ନେବ ଏବଂ ସମସ୍ତେ ଆଲୋଚନା କରିବେ, କିଏ ହେଲେ ଠିକ୍ ହେବ, କିଏ ଠିକ୍ ନେତୃତ୍ୱ ଦେଇପାରିବ।
ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଭଲ ପିସି ସଭାପତି କିଏ?
ଦେଖନ୍ତୁ, ଆମେ ସଫଳତା କାହା ଦ୍ୱାରା ପାଇନୁ, କିନ୍ତୁ ନିରଞ୍ଜନ ପଟ୍ଟନାୟକ ତାଙ୍କ ସମୟରେ ଦଳଟାକୁ ଭାଇବ୍ରେଣ୍ଟ କରିଥିଲେ ଏବଂ ଲୋକ ତାଙ୍କ ଉପରେ ବହୁତ ଆସ୍ଥା ରଖିଥିଲେ, କିନ୍ତୁ ରେଜଲ୍ଟ ଆସିନାହିଁ। ତେଣୁ ସମସ୍ତେ ସମସ୍ତ ଜାଗାରେ କାମ କରୁଥିଲେ। ଆଉ
କିନ୍ତୁ ପ୍ରସାଦକୁ ପ୍ରୋଟେକ୍ସନ୍ ଆପଣ ଦେଉଥିଲେ ସେତେବେଳେ, ଯେତେବେଳେ ସେ ପିସି ସଭାପତି ଥିଲେ?
ପ୍ରୋଟେକ୍ସନ୍ ପ୍ରୋଟେକ୍ସନ୍ ମୁଁ ଦେବା ପାଇଁ କିଏ ଅଛି? ଆମେ ସହଯୋଗ କରୁଥିଲୁ, ସମର୍ଥନ କରୁଥିଲୁ, କାର୍ଯ୍ୟକ୍ରମ ଚାଲୁ।
ସେଥିପାଇଁ ନିରଞ୍ଜନଙ୍କ ଆକ୍ରୋଶର ଶିକାର ବି ଆପଣ ହେଇଥିଲେ?
ନା, ମୁଁ ଆକ୍ରୋଶ ଶିକାର ହେଇନି, ମୁଁ ସମସ୍ତ ସହିତ କାମ କରିଛି।
ମୁଖ୍ୟମନ୍ତ୍ରୀଙ୍କ କେଉଁ ଗୁଣଟି ଆପଣଙ୍କୁ ଭଲ ଲାଗେ?
ଚୁପ୍ ରହିବା ତାଙ୍କ ପାଇଁ ହେଉଛି ମୁଖ୍ୟ। ତାଙ୍କର ସକ୍ସେସ୍ ପଛରେ ତାଙ୍କର କମ୍ କଥା କହିବାଟା ତାଙ୍କ ସକ୍ସେସ୍ ପଛରେ ମୁଖ୍ୟ ରହସ୍ୟ।
ଶ୍ରୀମନ୍ଦିର ହେଉ କି ଶ୍ରୀଜଗନ୍ନାଥ, ସବୁବେଳେ କେତେବେଳେ ସଫଳତା ପୁଣି କେତେବେଳେ ବିବାଦକୁ ନେଇ ଚର୍ଚ୍ଚାରେ ଆସେ ଶ୍ରୀମନ୍ଦିର। ତେବେ ଫୋନି ପରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ପୁରୀ, କ୍ଷୟକ୍ଷତି ଅଧିକ ହୋଇଥିଲା ଏବଂ ଏହାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ଏଥର ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ହେବ। ତା ସାଙ୍ଗକୁ କେତେବେଳେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ତ ପୁଣି ନୀତିକାନ୍ତିରେ ବିଳମ୍ବ, ସବୁବେଳେ ବିବାଦ ମଧ୍ୟ ଶ୍ରୀମନ୍ଦିରକୁ ନେଇ ଲାଗି ରହିଥାଏ। ତେବେ ରଥଯାତ୍ରା ଶୃଙ୍ଖଳିତ ହେବା ପରେ ଆମେ ଭେଟିଥିଲୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କୁ, ଆଉ ସେ କହିଥିଲେ କିଛି ଅନେକ ପ୍ରଶ୍ନର ଅନେକ ଉତ୍ତର। ଶୃଙ୍ଖଳିତ ରଥଯାତ୍ରାର କ୍ରେଡିଟ୍ କିଏ ନେବ?
ଏଇଟା ଗୋଟେ ବଡ଼ ଜଟିଳ ପ୍ରଶ୍ନ ପଚାରିଛନ୍ତି। ଆର ସବୁଯାକ କ୍ରେଡ଼ିଟ୍ ମୁଁ ଦେଉଛି ପ୍ରଭୁ ଜଗନ୍ନାଥକୁ। ବହୁତ ରଥଯାତ୍ରା କରାହେଇଛି। ମୁଁ ନିଜେ ମଧ୍ୟ ଏଥରକ ଯାହା ରଥଯାତ୍ରା ଯେମିତି ଚାଲିଲା ଶୃଙ୍ଖଳିତ ଢଙ୍ଗରେ, ମୁଁ ନିଜେ ମଧ୍ୟ ଭାବବିହ୍ୱଳ ହୋଇ ପଡ଼ିଥିଲି। କିଛି କିଛି ଦିନରେ, ବିଶେଷ କରି ସୁନାବେଶ ଦିନ, ବାହୁଡ଼ା ଦିନ, ଏସବୁ ଦିନରେ ମୁଁ ଦେଖିଥିଲି ସେବକମାନଙ୍କର ଯେଉଁ ଶୃଙ୍ଖଳା ଦେଖିବାକୁ ମିଳିଥିଲା, ସେଇଟା କେବେ ଆଗରୁ ଦେଖିନଥିଲି।
ମୋଟାମୋଟି କହିବାକୁ ଗଲେ ଅତୀତର ଅଭିଜ୍ଞତା ଏବଂ ବିଭିନ୍ନ ସିଚୁଏସନରେ ମନିଟରିଂ କରି କ୍ଲୋଜ୍ ଡିସିସନ୍ ନେବା ହିଁ ସହାୟତା ହେଲା କି?
ନିଶ୍ଚୟ, ସେଇଟା ବହୁତ ସାହାଯ୍ୟ କରିଛି।
ରଥଯାତ୍ରା ପରିଚାଳନା କରିବା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଗକୁ କ'ଣ ମିଶନ ଅଛି ମନ୍ଦିରର ବିକାଶ ପାଇଁ ଏବଂ ସାମଗ୍ରିକ ଭାବେ ସହରର ବିକାଶ ପାଇଁ?
ବହୁତ କିଛି ପ୍ଲାନ୍ ଅଛି ସରକାରଙ୍କର। ସରକାର ପୁରା ବ୍ଲୁ ପ୍ରିଣ୍ଟ ଫାଇନାଲାଇଜ୍ କଲା ପରେ ସେଇଟା କରାଯିବ। ଦୁଇ ପ୍ରକାର ସହରର ଉନ୍ନତିକରଣ, ମନ୍ଦିରରେ ମଧ୍ୟ many organic changes should be done. ଆଗେ ଯେମିତି ବର୍ଷରେ 50ଟା ଇନସିଡେଣ୍ଟ ହେଉଥିଲା ଅଫ୍ ଡିଷ୍ଟର୍ବାନ୍ସ, ଏବେ ଗତ ବର୍ଷ ଏକାକି ପାଖାପାଖି 40 ଟୁ 45 ସେବକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ସେମାନେ
ସସ୍ପେଣ୍ଡଟା ନୋଟିସଟା ଗୋଟେ
Suspension is the total power of the chief administrator under the
sir, ମୁଁ କହୁଛି କ'ଣ କି କେବଳ ସସ୍ପେଣ୍ଡ କରିବା, କାମ ନ ଦେବା,
ଏଇଟା ଗୋଟେ ସେବକମାନଙ୍କ ପ୍ରତି ଅପମାନ if they are suspended ଆଉ ପ୍ରଭୁଙ୍କ ସେବାରୁ ବଞ୍ଚିତ ହେଲେ।
ରତ୍ନଭଣ୍ଡାର ସୁରକ୍ଷିତ କି ନୁହେଁ?
ସେଇଟା ଆଜ୍ ଅଫ୍ ନାଉ ରତ୍ନଭଣ୍ଡାରର ଭିତର ତ ଖୋଲା ଯାଇନି, କିନ୍ତୁ ବାହାର ଯାହା ଷ୍ଟ୍ରକ୍ଚରାଲ ଅଛି, it is totally safe. ବାହାର ଷ୍ଟ୍ରକ୍ଚରାଲ ଇଏରେ କୌଣସି ପ୍ରୋବ୍ଲେମ୍ ନାହିଁ।
ତ ନିଜର ସ୍ପେସିଫିକ୍ କିଛି ରୁଚି ଥାଏ କି କେଉଁ ବିଭାଗରେ କାମ କରିବି କ'ଣ?
Those are highly privileged things I should not be telling in media.
ଆଇନ ଶୃଙ୍ଖଳା ହେଉ କି ଧନଜୀବନ ସୁରକ୍ଷିତ ଦେବା କି ଲୋକଙ୍କୁ ସୁରକ୍ଷା ଦେବା, ଏସବୁ କାମ କହିଲେ ଜଣେ ଆଇପିଏସ୍ ଅଫିସରଙ୍କୁ ବୁଝାଏ। ତେବେ ବର୍ଷ 2019ରେ ଆମେ ଭେଟିଥିଲୁ ଜଣେ ଦବଙ୍ଗ ଆଇପିଏସ୍ ଅଫିସର। ଆଉ ପ୍ରଶ୍ନ ଥିଲା ଆମ ମନରେ, ବେଳେବେଳେ କଠୋର ହେବାକୁ ପଡ଼େ କି କଠୋର ନିଷ୍ପତ୍ତି ନେବା ବେଳେ? ହଁ, ସେତେବେଳେ ପୁରୀରେ ମଧ୍ୟ ଚାଲିଥାଏ ଉଚ୍ଛେଦ ପ୍ରକ୍ରିୟା। ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ ପାଇଁ ପଦକ୍ଷେପ ନେଇଥାନ୍ତି, ଆଉ ତାଙ୍କ ହାତରେ ଥିଲା ଆଇନ ଶୃଙ୍ଖଳା ଦାୟିତ୍ୱ। ସେ ହେଉଛନ୍ତି ବରିଷ୍ଠ IPS officer Ashish Kumar Singh. ଯେତେବେଳେ କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ମିଳିଲା, ବର୍ତ୍ତମାନ ମିଶନ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଯେଉଁ ଡିଜିପିର ଯେଉଁ ଭିଜନ୍ ଅଛି ଓ ଗଭର୍ଣ୍ଣମେଣ୍ଟର ଯେଉଁ ଦିଶା ନିର୍ଦ୍ଦେଶ ଅଛି, ସେ ଜିନିଷକୁ ପ୍ରପରଲି ଆମେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରୁଛୁ କି ନାହିଁ ସେଇଟା ଦେଖିବାଟା, ତା ଛଡ଼ା ଯେଉଁ ଏସ୍ପି ମାନେ ଅଛନ୍ତି ତାଙ୍କୁ ଗାଇଡ଼ କରିବାଟା, ତାଙ୍କ ଡାଇନାମିକ୍ ଲିଡରସିପ୍ରେ ତାଙ୍କ ସାଙ୍ଗରେ ଆସିଷ୍ଟ କରିବାଟା, ସେଟା ମୋର ମୁଖ୍ୟ ଦାୟିତ୍ୱ ଥାଏ।
ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି 75 ମିଟର ଯାହା ରେଡ଼ିୟସ୍ ରହୁଛି ଉଚ୍ଛେଦ କରିବା। ମଠ ମନ୍ଦିର ଯେତେବେଳେ ଭଙ୍ଗା ଯାଉଛି, ରିଆକ୍ସନ୍ ଆସିବା ସ୍ୱାଭାବିକ। ତ ମୋଟିଭେସନ୍ ସ୍କିଲ୍ଟାକୁ ଗୋଟେ ପ୍ରକାର ଗୋଟେ ବଡ଼ ଚ୍ୟାଲେଞ୍ଜ କି ଆପଣଙ୍କ ପାଇଁ ଏବେ?
ମଠ ମନ୍ଦିରକୁ ଭାଙ୍ଗା ଯାଉନାହିଁ। ଯେଉଁ ମଠ ଉପରେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ହେଇଯାଇଥିଲା, ଯାହା ପାଇଁ କି ମୁଭମେଣ୍ଟ କରିବାଟା କ୍ରାଉଡ଼ର ଅସୁବିଧା ହେଉଥିଲା, ତ ସେ କମର୍ସିଆଲ ଷ୍ଟ୍ରକ୍ଚରକୁ ରିମୁଭାଲ କରାଯାଉଛି ଓ ତାଙ୍କୁ और ଭଲ ଭାବରେ କେମିତି ଡେଭଲପ୍ କରାଯିବ, ଯାହା ମାଧ୍ୟମରୁ ଲୋକମାନେ ଭଲସେ ଦର୍ଶନ କରିପାରିବେ।
ଆପଣଙ୍କର ପୁରୀରେ ଯେତେବେଳେ ଏସ୍ପି ଭାବେ ଦାୟିତ୍ୱ ତୁଲାଉଥିଲେ, ଆଜି ଯେତେବେଳେ ପୁଣି କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ଆପଣଙ୍କୁ ମିଳିଛି, ଆପଣ ଅଫିସର ବଦଳରେ ଡିଭୋଟି ହୋଇସାରିଛନ୍ତି ବୋଲି ଗୋଟେ ଚର୍ଚ୍ଚା ହୁଏ, ଏଇଟା ସତ କି? ଅନେଷ୍ଟଲି କହିବେ।
ଜଗନ୍ନାଥର ମହିମା ଏମିତି ଅଛି କି ସେ ଜାଗାରେ ଯିଏ ବି ଯିବ, ଅଟୋମେଟିକଲି ତାର କମିଟମେଣ୍ଟ ଟୁୱାର୍ଡସ୍ ଜଗନ୍ନାଥ ହେବ। ତା ଛଡ଼ା ମୁଁ ଗୋଟେ ଜିନିଷ और ମୁଁ କହିବା ପାଇଁ ଚାହେଁ, ମୋ ହମେଶା ଜୀବନର ପ୍ରାୟୋରିଟି ରହିଛି ଆମର ଯେଉଁ ଦାୟିତ୍ୱ, କାହିଁକି ଆମେ ଭଗବାନ ଏଠି ପଠାଇଛନ୍ତି ଆମ କିଛି କାମ କରିବା ପାଇଁ, और ସେ କାମ ଓ କର୍ତ୍ତବ୍ୟ ଆମ ପାଇଁ ପୂଜା ଅଛି और ସେଟା ହିଁ ଆମ ଦାୟିତ୍ୱ।
ପୁରୀ ପାଇଁ ଆପଣଙ୍କୁ ପୋଷ୍ଟିଂ କରାଗଲା ବୋଲି ଚର୍ଚ୍ଚା ହେଉଛି ପାୱାର କରିଡରରେ।
Posting and transfer is a part of life. ତାକୁ ବହୁତ ସିରିୟସଲି ନେବା କଥା ନାହିଁ। ଆପଣ ଭଲ କାମ କରିବେ, ଆପଣଙ୍କୁ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ଦେବ। ତ I don't bother about କି ପାୱାର କରିଡୋରରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଚର୍ଚ୍ଚା ହେଉନାହିଁ, କିଏ କ'ଣ ଡିସାଇଡ଼ କରୁଛନ୍ତି। It's matter of gossip and we should as officer ଆମେ ଶୁଣିବା କଥା ବି ନୁହେଁ, କାମ କରିବା କଥା।
ଦୁଇଟି ଜିନିଷ, ଗୋଟେ prevention of crime, detection of crime, କୋଉଟା vital?
See, prevention is always better, detection is also important. Crime ହେଇଗଲା ପରେ ଆମେ କ୍ରାଇମ୍କୁ ଧରୁଛୁ, କୋର୍ଟରେ ପଠାଉଛୁ, ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରୁଛୁ। ବଟ୍ ଯେଉଁ ଭିକ୍ଟିମ୍ ତ ଭିକ୍ଟିମ୍ ହେଇଗଲା ନା, ଲୋକ ହଇରାଣ ହେଇଗଲା, ସେ ଭିକ୍ଟିମ୍ ବନିଗଲା। ତ prevention is always important and most important thing.
Dabangg officer ବୋଲି କୁହନ୍ତି ଆପଣଙ୍କୁ।
ସେଟା ବି ଆପଣମାନେ ମାନେ ସେଟା ସୋସିଆଲ ମିଡ଼ିଆର ହିଁ କ୍ରିଏସନ୍ ଅଛି।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ।
Every officer is competent and Dabangg.
Crime control ପାଇଁ ଏନକାଉଣ୍ଟର ଜରୁରୀ କି?
ଏନକାଉଣ୍ଟର କେବେ ହୁଏ ନାହିଁ, ବଟ୍ ପରିସ୍ଥିତି ଏମିତି ଜେନେରେଟ୍ ହୋଇଯାଏ କି ଏଟା କରିବ, ଏଟା ଅଟୋମେଟିକଲି ହେଇଯାଏ।
Chief Minister's most dependable IPS officer ବୋଲି ଆପଣଙ୍କୁ କୁହାଯାଏ।
ଏମିତି ତ ମୁଁ ଦେଖନ୍ତୁ, nobody is dependable, indispensable.
ଓଡ଼ିଶାରେ ଆଇପିଏସ୍ ସଂଘକୁ ନେଇ, ଆଇପିଏସ୍କୁ ନେଇ ଗୋଟେ ଚର୍ଚ୍ଚା ହୁଏ, ଦୁଇ ତିନିଟି ଗୋଷ୍ଠୀ, କାହା ସହିତ କାହାର ପଡ଼େନି, ଓଡ଼ିଆ ଗୋଟିଏ, ନନ୍ ଓଡ଼ିଆ ଗୋଟିଏ, ଏଇ ଚର୍ଚ୍ଚା ହୁଏ କି?
ମୁଁ ତ ଏତେ ଦିନରେ କେବେ ତା ଶୁନି ବି ଶୁନି ନାହିଁ ଆଉ ଫିଲ୍ ବି କରିନାହିଁ।
ପର୍ସନାଲ ଓପିନିଅନ୍ ଜାଣିବାକୁ ଚାହିଁବି, କେବେ ଆପଣଙ୍କର ଇଚ୍ଛା ଅଛି କି ରାଜ୍ୟ ପୋଲିସର ମୁଖିଆ ହେବେ, ପୋଲିସ ଡିଜି ହେବା ପାଇଁ ଇଚ୍ଛା ଅଛି କେବେ?
ଲାଇଫ୍ ଆଗେ କ'ଣ ହେବ, କ'ଣ ନ ହେବ, ତାକୁ ଆଜି ଆମେ ସୋଚି କରିକି ନିଜକୁ ଟାଇମ୍ ଖରାପ କରିବାଟା ମୁଁ ଭାବୁଛି ଏଇଟା ଅନୁଚିତ ଜିନିଷଟା।
ପଦ ପଦବୀରେ ରହିଲେ ବଦଳି ନିଶ୍ଚିତ, ଆଉ ପଦବୀରେ ରହିଲେ ନୂଆ କାମ ମିଳିଥାଏ, ଆଉ ସେଇ ନୂଆ କାମ ଚ୍ୟାଲେଞ୍ଜ ବି ହୋଇଥାଏ। ସିଧା କଥା କାର୍ଯ୍ୟକ୍ରମରେ ଏହା କହିଥିଲେ ବରିଷ୍ଠ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ଯେତେବେଳେ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ, ସେତେବେଳେ ନୂଆ କରି ଲାଗୁ ହୋଇଥାଏ ନୂଆ ମୋଟର ଭେହିକିଲ୍ ଆକ୍ଟ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ହେଉ କିମ୍ବା ଟ୍ରାଫିକ୍ ନିୟମ ମାନିବା ହେଉ, ଏହାକୁ ନେଇ ପୋଲିସ ଏବଂ ଜନତା ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ, ଯାହାକୁ ନେଇ ଅଡ଼ୁଆରେ ପଡ଼ିଥିଲେ ନିଜେ ପୋଲିସ କମିଶନର। ଗୋଟେ ନୂଆ ଦାୟିତ୍ୱ ଆଉ ନୂଆ ଚ୍ୟାଲେଞ୍ଜ କି ବର୍ତ୍ତମାନ ନିଯୁକ୍ତି ପାଇବା ପରେ ଲାଗୁ ହେଲା ନୂଆ ଏମ୍ଭିଆଇ ଆକ୍ଟ, ମୋ ସରକାର ଯୋଜନା, କେତେ ଚାପରେ ଅଛନ୍ତି ଷଡ଼ଙ୍ଗୀ ସାର୍ ବୋଲି ଗୋଟେ ଚର୍ଚ୍ଚା ହୁଏ?
ଗଲା 200 ବର୍ଷ ହେଲାଣି ଆମ ଦେଶର ଯେଉଁ ରାଜନୈତିକ ପରମ୍ପରା ଏବଂ ଚିନ୍ତାଧାରା, ସାମାଜିକ ଚିନ୍ତାଧାରା, ରାଷ୍ଟ୍ର ଶକ୍ତିକୁ ସବୁବେଳେ ସନ୍ଦେହ କରିଆସିଛି। ଯେତେବେଳେ ଜଣେ ପୋଲିସ କର୍ମଚାରୀ ହେଲମେଟର ନିୟମଟିକୁ କାର୍ଯ୍ୟକାରୀ କରୁଛନ୍ତି, ସାଙ୍ଗେ ସାଙ୍ଗେ ଯେହେତୁ ଆମେ ସନ୍ଦେହ କରୁ ରାଷ୍ଟ୍ର ଶକ୍ତିକୁ, ପୋଲିସକୁ ମଧ୍ୟ ଆମେ ସନ୍ଦେହ କରୁଛେ ଯେ ପୋଲିସ ନିଶ୍ଚିତ ଭାବେ କୌଣସି ଗୋଟେ ଉଦ୍ଦେଶ୍ୟ ରଖି, ଅସାଧୁ ଉଦ୍ଦେଶ୍ୟ ରଖି, ପଇସା ଆଦାୟ କରିବା ପାଇଁ, ଜୋର ଜୁଲୁମ କରିବା ପାଇଁ ହେଲମେଟ୍ ଆଇନଟି ଲାଗୁ କରିବା ପାଇଁ ଚେଷ୍ଟା କରୁଥିବା ସନ୍ଦେହ କରନ୍ତି ଲୋକେ ଏବଂ ସାଙ୍ଗେ ସାଙ୍ଗେ ଚେଷ୍ଟା କରନ୍ତି ଯେ ଏମାନେ କାହିଁ କରୁଛନ୍ତି। ଏ ପ୍ରକାର ଗୋଟେ ଆଇନକୁ ନେଇ ଗୋଟେ ବିରୋଧାଭାସ ବା ଗେନ୍ଧ୍ରି ବୋଲି ଯେଉଁଟା କହନ୍ତି, ଆମ ମନରେ ସବୁବେଳେ ରହୁଛି। ଆମେ ଯଦି ଆଇନ ମାନିବା ନାହିଁ, ଏ ଆଇନ ଆମେ ତିଆରି କରିଛେ, ଆମ ପାର୍ଲାମେଣ୍ଟ ତିଆରି କରିଛି, ଆମରି ପୋଲିସ ଫୋର୍ସ ତାକୁ କାର୍ଯ୍ୟକାରୀ କରୁଛି। ଯଦି ଆମେ ସନ୍ଦେହ କରିବା, ତାହେଲେ କେମିତି ହେବ?
ପୋଲିସକୁ ଲୋକେ ଭୟ କରନ୍ତି ନା ସନ୍ଦେହ କରନ୍ତି?
ମୁଁ ଦେଖୁଛି, ଗଣମାଧ୍ୟମରୁ ଲୋକମାନେ ଜାଣନ୍ତି ଯେ ପୋଲିସ କ'ଣ କରୁଛି ନ କରୁଛି। ତା ଛଡ଼ା ଟେଲିଭିଜନରେ, ସିନେମାରେ ଦେଖନ୍ତି। ଯେଉଁ କାହାଣୀ ଲୋକ ଦେଖନ୍ତି, ସେ କାହାଣୀ ମଧ୍ୟ ଏ ସନ୍ଦେହର ଅଂଶ। ତେଣୁ ଯେତେବେଳେ ଗୋଟେ ଅପରାଧୀ ଅପରାଧ କରୁଛି, ସେ ତ କାଠଗଡ଼ାରେ ଛିଡ଼ା ହେଉଛି, କିନ୍ତୁ ବିଫଳତା ଯୋଗୁଁ ପୋଲିସ ମଧ୍ୟ କାଠଗଡ଼ାରେ ଛିଡ଼ା ହେଉଛି।
ତ ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସକୁ ଅଧିକ କ୍ଷମତାର ଆବଶ୍ୟକତା ଅଛି କି?
ଏ ପ୍ରକାର ମୁଁ କହିବି ଯେ ମୁଁ ପୃଥିବୀର ବିଭିନ୍ନ ଦେଶ ବୁଲିଛି ଏବଂ ଆପଣଙ୍କ ଦର୍ଶକମାନଙ୍କ ମଧ୍ୟରୁ ମଧ୍ୟ ଅନେକ ବୁଲିଥିବେ। ମୁଁ ଏଭଳି କୌଣସି ଦେଶ ଦେଖିନାହିଁ ଯେଉଁଠି ଟ୍ରାଫିକ୍ ଲାଇଟ୍ ତଳେ ଜଣେ ପୋଲିସ କନଷ୍ଟେବଳ ଛିଡ଼ା ହୁଏ। କାହିଁକି ଜଣେ କନଷ୍ଟେବଳ ଛିଡ଼ା ହେବ? ଟ୍ରାଫିକ୍ ଲାଇଟ୍ରେ ନାଲି ବତି ଲାଗିବ, ଲୋକ ଅଟକିବେ, ସବୁଜ ବତି ଲାଗିବ, ଲୋକ ଯିବେ। ଏଇଟା ପୃଥିବୀର ସବୁ ଦେଶରେ ହୁଏ। କିନ୍ତୁ ଆମର ଏଠି ଟ୍ରାଫିକ୍ ଲାଇଟ୍ ଲାଗେ ଏବଂ ଟ୍ରାଫିକ୍ ଲାଇଟ୍ ଲୋକ ଶୁଣିବେ ନାହିଁ, ସେଥିପାଇଁ ଜଣେ କନଷ୍ଟେବଳ ଛିଡ଼ା ହୁଏ। ତାକୁ କନଷ୍ଟେବଳକୁ ସାହାଯ୍ୟ କରିବାକୁ ଜଣେ ହୋମଗାର୍ଡ଼ ଛିଡ଼ା ହୁଏ ଏବଂ ତାକୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ଭଲେଣ୍ଟିୟର ଛିଡ଼ା ହୁଏ। କାହିଁକି?
ନୂଆ MVI act ଆସିଲା, ହେଭି ଫାଇନ୍, ବ୍ୟକ୍ତିଗତ ମତ କ'ଣ?
ନାଇଁ, ଦେଖନ୍ତୁ, ଯେଉଁ ଆଇନଟା ଆପଣ ଜାଣିଛନ୍ତି 10 ବର୍ଷର ବିତର୍କ ପରେ ଆସିଲା। ଆମ ଦେଶରେ ଯାହା ଦଣ୍ଡ ବର୍ତ୍ତମାନ ଦିଆଯାଉଛି, ଯେଉଁ ଜୋରିମାନା ଅଛି, ତାହା ଅତି କୋହଳ ଅନ୍ୟ ଦେଶମାନଙ୍କ ତୁଳନାରେ। ତୃତୀୟ କଥା ହେଉଛି ଯେ ଜୋରିମାନାଟା ଆଫୋର୍ଡେବଲ୍ ହେବ, ସୋ ଇଏ ମାନେ ସେଇଟା ମୁଁ ଭାବୁନି ସେ ପ୍ରକାର କୌଣସି ଜୁରିସ୍ପ୍ରୁଡେନ୍ସ ପୃଥିବୀରେ ଅଛି।
ଲୋକେ କେତେବେଳେ ଆଇନ ମାନିବେ, ସଚେତନତା କଲେ ନା ବାଧ୍ୟବାଧକତା କଲେ?
ଆମେ ତ ଭାବିଥିଲେ, ଯେଉଁ ମହାତ୍ମା ଗାନ୍ଧୀ ଭାବିଥିଲେ ନୈତିକତା ରହିବ ଏବଂ ଲୋକଙ୍କୁ ସଚେତନ ହେଲେ ଲୋକ ଆପଣା ଛାଏଁ ଆଇନ ମାନିବେ।
କିନ୍ତୁ ହେଇପାରୁନି ସେଟା।
ହେଇପାରୁନି, କାରଣ ସେଇଟା ହେଉଛି ଆଧୁନିକ ରାଷ୍ଟ୍ରର ତର୍କ।
ମୋ ସରକାର ଯୋଜନା କେତେ ସଫଳ ହେବ?
ମୁଁ ଭାବୁଛି ପୋଲିସ ବିଭାଗରେ ଏତେ ସଫଳ ହେବ ବୋଲି କେହି ବି ଭାବିନଥିଲେ।
ଭୁବନେଶ୍ୱର ହେଉ କିମ୍ବା କଟକ ହେଉ, ସହର ବଢ଼ୁଛି, ଗୋଟେ କ୍ରାଉଡ୍ ମ୍ୟାନେଜମେଣ୍ଟ, ତା ସାଙ୍ଗକୁ ଟ୍ରାଫିକ୍ ନିୟନ୍ତ୍ରଣ, ଏହା ସାଙ୍ଗକୁ ଗୋଟେ ପଲିଟିକାଲ ପ୍ରେସର ଥାଏ। ଆପଣ ଯେହେତୁ ଦାୟିତ୍ୱ ନେଲେ, ଏଇ ପ୍ରେସର ରହୁଛି କି ଆପଣଙ୍କ ଉପରେ? ସିଧାସଳଖ ଯଦି ମୁଁ କୁହାଯାଏ, ତାହେଲେ ରାଜନୀତିକ ହସ୍ତକ୍ଷେପ ରହୁଛି କି ପୋଲିସ ଉପରେ?
ମୁଁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ହସ୍ତକ୍ଷେପର ସମ୍ମୁଖୀନ ହେଇନି, କିନ୍ତୁ ଚାପ ରହୁଛି। ଛୋଟ ଛୋଟ କଥାରେ ଆସିକିରି ବଡ଼ ବଡ଼ ଲୋକଙ୍କ ନାଁ ନେବା ଆଉ ସେ ପ୍ରକାର ଚାପ ରହୁଛି, କିନ୍ତୁ ଚାପ ଯୋଗୁଁ କ'ଣ ଆମେ ଦବିଯିବା?
ଆପଣ ଜଣେ ପୋଲିସ ଅଫିସର କେବଳ ନୁହନ୍ତି, ଲୋକେ ଚର୍ଚ୍ଚା କରୁଛନ୍ତି ଏବେକାର CP ହେଉଛନ୍ତି ଜଣେ ସାହିତ୍ୟିକ ବୋଲି।
ଆମର ଗୋଟେ ଛବି ହେଉଛି ଆମେ କଠୋର ଆଇନ କାର୍ଯ୍ୟକାରୀ କରୁ, କିନ୍ତୁ ଅନ୍ୟ ଗୋଟେ ଛବି ହେଲା ଯେ ଆମେମାନେ ପଢ଼ାପଢ଼ି କରୁ, ଲେଖୁ। ସେଇଟା କେତେବେଳେ ମୁଁ ହବି ବୋଲି କହିବି, ମୁଁ ନିଜକୁ ଜଣେ ସାହିତ୍ୟିକ ବୋଲି କହିବା ପାଇଁ ଆସ୍ପର୍ଦ୍ଧା କରିବି ନାହିଁ।
କିନ୍ତୁ ଯେତେବେଳେ ପ୍ରଫେସନକୁ କୁହାଯାଏ, ଗୋଟେ ପଟେ ଆକ୍ଟିଭ ମୋଡ଼ରେ କାମ କରିବା, ଆଗ୍ରେସିଭ ଡିସିସନ୍ ନେବା, ପୋଷ୍ଟ ପୋଜିସନକୁ ନେଇ ଚାଲିବା, ସାହିତ୍ୟ ତାର ଠିକ୍ ବିପରୀତ। ବାଲାନ୍ସ କରିବା କଷ୍ଟ ହୁଏ ଆପଣଙ୍କୁ?
ସେଇଟା ଗୋଟେ ମୋତେ ବହୁତ ସମୟରେ ଡର ଲାଗିଥିଲା। ଯେହେତୁ ମୁଁ ବିଲାତରେ ପାଠ ପଢ଼ିଛି, PG କରିଛି, PhD କରିଛି, ମୁଁ ଏହା ଭାବୁଥିଲି ଏବଂ ସାହିତ୍ୟ ଉପରେ କିଛି କିଛି ଲେଖା ଆରମ୍ଭ କରିଥିଲି। ମୋତେ ଗୋଟେ ଡର ଲାଗୁଥିଲା ଯେ ଲୋକ କହିବେ ଇଏ ସାହିତ୍ୟିକ, ପୋଲିସ ଅଫିସର ନୁହନ୍ତି। ନା, ମୁଁ ପ୍ରଥମରେ ଜଣେ ପୋଲିସ ଅଫିସର। ସାହିତ୍ୟ ବେଳେବେଳେ ଲେଖେ। ଏବେ ମୁଁ ପେଣ୍ଟିଂ ବି ଆରମ୍ଭ କରିଛି। କେତେବେଳେ ସମୟ ମିଳିଲେ ରଙ୍ଗ ତୁଳି ନେଇକରି ଚିତ୍ର କରୁଛି, ଯେଉଁଟା ମୁଁ ସ୍କୁଲ ବେଳେ କରୁଥିଲି। ସମୟ ହେଉନି, କିନ୍ତୁ ଯେତେବେଳେ ସମୟ ହେଉଛି ରଙ୍ଗ କାଳି ଧରି ବସୁଛି।
ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଏସବୁ ତାଙ୍କ ପାଖରେ। ନବୀନଙ୍କ ଗୁଡବୁକ୍ର ସେ ହେଉଛନ୍ତି ବେଷ୍ଟ ମିନିଷ୍ଟର। ସଫଳତାର ସହ କାମ କରନ୍ତି ଏବଂ ପାର୍ଟିର ଫୋରମରେ ରହି ମତ ବି ବଦଳାନ୍ତି। ତେବେ ତାଙ୍କ ସଫଳତାର ରହସ୍ୟ କ'ଣ? ସିଧା କଥା କାର୍ଯ୍ୟକ୍ରମରେ ଏହି ପ୍ରଶ୍ନ ଆମେ ପଚାରିଥିଲୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ। ନୂଆ ମନ୍ତ୍ରୀ, ଆଧାର କ'ଣ ଥିଲା ମନ୍ତ୍ରୀ ପଦ ମିଳିଲା?
ସେଟା ମୁଁ କହିବା ଉଚିତ ନୁହେଁ, କିନ୍ତୁ ଏଇଟା ଗୋଟେ ପ୍ରେରୋଗେଟିଭ୍ ଥାଏ କି ନିର୍ବାଚନ ପରେ କିଏ ମନ୍ତ୍ରୀ ହେବେ ନ ହେବେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍।
ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା, ଏଟା ଆପଣ ଫିଲ୍ କରୁନାହାନ୍ତି?
ଦେଖନ୍ତୁ, ମୁଁ ସେ କଥା କହିବା ଉଚିତ ନୁହେଁ କି ମୁଁ ଦକ୍ଷ କି ମୁଁ ଅଭିଜ୍ଞ, ଏ କଥା ମୋ ମୁହଁରୁ କହିବାଟା ଉଚିତ ନୁହେଁ। କିନ୍ତୁ ଯେକୌଣସି କଥା ହେଉନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସକୁ ନେଇଛନ୍ତି ଏବଂ ମୋତେ ଦାୟିତ୍ୱ ଦେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୃହ ଓ ନଗର ଉନ୍ନୟନ, ଯେଉଁଟାକି ସରକାରଙ୍କ ଛବି ଅତୀତରେ ମଳିନ କରିଛି, ସେ କ୍ଷେତ୍ରରେ ଗୋଟେ ପ୍ରତାପ ଜେନା ଆକ୍ସନ୍ ମୋଡ଼ରେ ଆସିବେ କି?
ଆମର ପ୍ରତ୍ୟେକଟି ପଦକ୍ଷେପ ପଥରେ ଗୋଟିଏ ଉଦ୍ଦେଶ୍ୟ ରହିବ କି ଜନସାଧାରଣଙ୍କର ମଙ୍ଗଳ ହେଉ, ଜନସାଧାରଣ ଯେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ।
ପୂର୍ବଥର ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଆପଣ ହଠାତ୍ ସରପ୍ରାଇଜ୍ ଭିଜିଟ୍ କରୁଥିଲେ, କେତେବେଳେ କ୍ୟାପିଟାଲ ହସ୍ପିଟାଲରେ ମର୍ଣ୍ଣିଂ ୱାକ୍ରେ ଯାଇ ପଶି ଯାଉଥିଲେ, କେତେବେଳେ SCB, କେତେବେଳେ ବ୍ରହ୍ମପୁର। ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା ସେତେବେଳେ ଯେ ଡାକ୍ତରମାନେ କଥା ହେଉଥିଲେ ଯେ ମନ୍ତ୍ରୀ କେତେବେଳେ ପଳା ଆସିବେ। ଏଥର କିନ୍ତୁ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଲା ପରେ ଆମେ ସେଭଳି ଆଖିଦୃଶିଆ ପଦକ୍ଷେପ ଏଯାଏଁ ଦେଖିନୁ। ଆଗକୁ ହେବ?
ନିଶ୍ଚିତ ହେବ।
ଶ୍ରୀଯୁକ୍ତ ଜେନା, ଭଲ କାମ ନ କଲେ ମନ୍ତ୍ରୀ ପଦବୀ ଯାଇପାରେ?
ନିଶ୍ଚିତ ଭାବରେ, ଯଦି ଜଣେ ଯେଉଁ ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିକି ଦେଇଛନ୍ତି, ତାକୁ ଯଦି ଆମେ ଠିକ୍ ଭାବରେ ପାଳନ ନ କରିବୁ, ତାହେଲେ ସେ ଦାୟିତ୍ୱରୁ ଆମକୁ ୱିଡ୍ର କରିକି ଆଉ କାହାକୁ ଦାୟିତ୍ୱ ଦେବା ପାଇଁ ପଦକ୍ଷେପ ନେବେ।
ସେଇ ପ୍ରେସର ଅଛି ଆପଣଙ୍କ ମୁଣ୍ଡରେ?
ସେ ପ୍ରେସର ତ ନାହିଁ। ଆପଣ ତ ଜାଣିଛନ୍ତି କି ଗତ ସ୍ୱାସ୍ଥ୍ୟ ବିଭାଗରେ ଆମେ ସଫଳତାର ସହିତ ସ୍ୱାସ୍ଥ୍ୟ ବିଭାଗ ପରି ଗୋଟେ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ସଫଳତାର ସହିତ ପରିଚାଳନା କରିଥିଲୁ।
ବାହାରେ ବି ଗୋଟେ ଚର୍ଚ୍ଚା ଯେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ପ୍ରତାପ ଜେନା, ଆୟୁଷ୍ମାନ ଭାରତକୁ ଖରାପ କହିଲେ, କିନ୍ତୁ ଏବେ ନବ ଦାସ ଭଲ ବୋଲି କହୁଛନ୍ତି।
ନବ ଦାସ କେବେ ବି ଆୟୁଷ୍ମାନ ଭାରତକୁ ଭଲ କହିନାହାନ୍ତି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି। ଆପଣ ଯଦି ଆନାଲିସିସ୍ କରିବେ ବା କମ୍ପେୟାର କରିବେ, ତୁଳନା କରିବେ ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣ ଦେଖିବେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଠାରୁ 100 ଗୁଣ ଭଲ।
ଉତ୍ତରାଧିକାର ରେସ୍ରେ ପ୍ରତାପ ଜେନା ଅଛନ୍ତି କି?
ମୁଁ ବିଲକୁଲ ଉତ୍ତରାଧିକାରୀ ରେସ୍ରେ ନାହିଁ। ମୁଁ କେବଳ ନବୀନ ବାବୁ ଯେତିକି ଦାୟିତ୍ୱ ଦେଉଛନ୍ତି, ସେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରୁଛି।
କିଏ ସେ ଉତ୍ତରାଧିକାରୀ ତାହେଲେ?
ସେଠୁ ପ୍ରୋସେସ୍ ଭିତରେ ବାହାରିବେ।
ସେ ପ୍ରୋସେସଟା କ'ଣ?
ପଲିଟିକ୍ସରେ ଗୋଟେ ଥିଓରି ଅଛି, responsibility equal to power, non responsibility equal to complain.
ବିଜେପିର ହେଭିୱେଟ୍, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଜୟନାରାୟଣ ମିଶ୍ର ନିର୍ବାଚନରେ ସେ ବାଜିମାତ କଲେ, ହେଲେ ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଲା ନାହିଁ ନା ସେ ନିଜେ ଦାୟିତ୍ୱ ନେଲେ ନାହିଁ, ତାକୁ ନେଇ ସେତେବେଳେ ଚାଲିଥିଲା ରୋଚକ ଚର୍ଚ୍ଚା। ଆଉ ସିଧା କଥା କାର୍ଯ୍ୟକ୍ରମରେ ସେ ଏହି ପ୍ରଶ୍ନର ଉତ୍ତର ବି ରଖିଥିଲେ। କେବଳ ସେତିକି ନୁହେଁ, ବିଧାନସଭା ପରିସରରେ ମଧ୍ୟ ବାଚସ୍ପତିଙ୍କ ନାଁରେ ଆଣିଥିଲେ ଗୁରୁତର ଅଭିଯୋଗ, ଆଉ କହିଥିଲେ ବାଚସ୍ପତି ନିରପେକ୍ଷ ନୁହନ୍ତି। ତେବେ ସେ କ'ଣ କହିଥିଲେ ସେତେବେଳେ ସିଧା କଥା କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା। ବିଧାନସଭା ଚାଲିଛି, ପ୍ରସଙ୍ଗକୁ ନେଇ ବିଭିନ୍ନ ସମସ୍ୟାକୁ ନେଇ ଯେଉଁଭଳି ଭାବରେ ହାଉସ୍ ଚାଲିଛି, ବିଧାୟକ ଭାବରେ, ବିଜେପିର ବିଧାୟକ ଭାବରେ ଆପଣ ଖୁସି ଅଛନ୍ତି କାର୍ଯ୍ୟକ୍ରମରେ?
ନା, ବିଲକୁଲ ଆଦୌ ଖୁସି ନାହିଁ। ବିଧାନସଭା ଯେମିତି ଚାଲିବା କଥା ଏବଂ ବିଧାନସଭାର ଉପରେ ସରକାର ଯେମିତି ଗୁରୁତ୍ୱ ଦେବା କଥା, ଏଥିରେ କିଛି ପରିଲକ୍ଷିତ ହେଉନାହିଁ।
ବିରୋଧୀ ଦଳ ଭୂମିକା ଠିକ୍ ଚାଲିଛି?
ବିରୋଧୀ ଦଳ ଭୂମିକା ଯେଉଁ ସଂଖ୍ୟା ଓଡ଼ିଶାର ଜନତା ଦେଇଛନ୍ତି, ସେଇ ଅନୁସାରେ ଦେଖିବାକୁ ଗଲେ ଠିକ୍ ଚାଲିଛି।
ଚର୍ଚ୍ଚା ହେଉଛି ଯେ ରାଜ୍ୟରେ ବା ରାଜ୍ୟ ବିଧାନସଭା ଭିତରେ ଲାଗୁଛି ଯେମିତି କଂଗ୍ରେସ ଏଠି ବିରୋଧୀ ଦଳ, ବିଜେପି ବିଭିନ୍ନ ପ୍ରସଙ୍ଗରେ ଚୁପ୍ ରହୁଛି।
ନା, ଭୁଲ କଥା, ଆଦୌ ଭୁଲ କଥା। ବିଧାନସଭାରେ ଗଣ୍ଡଗୋଳ କରିବା, ହାଉସ୍କୁ ଷ୍ଟଲ୍ କରିବା ଆକ୍ଟିଭିଟିସ୍ ଗୋଟେ ଗଣତନ୍ତ୍ର ପକ୍ଷରେ ସବୁବେଳେ ଶୁଭଙ୍କର ନୁହେଁ।
ଆପଣ ହାଉସ୍କୁ ଯିବେନି, ହାଉସ୍ରେ ଅନୁପସ୍ଥିତ ରହିବେ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ, କେମିତି ଚାଲିବ ହାଉସ୍?
ଏଇଟା ଗଣତନ୍ତ୍ରର ଗୋଟେ ପଦ୍ଧତି।
ବାଚସ୍ପତିଙ୍କ ଭୂମିକାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି?
ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛି।
କ'ଣ ରହିଲା ସମସ୍ୟା?
ନିଜେ ବାରମ୍ବାର ବାଚସ୍ପତି ମୋ ଦଳ ମୋ ଦଳ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିଷୟରେ ଉଠିଲେ ସେ ତାଙ୍କ ତରଫରୁ ଉତ୍ତର ଦେଇ ଦେଉଛନ୍ତି ବାଚସ୍ପତି।
ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଆକ୍ଟିଭ ହେବା କଥା, ସେମିତି ଆକ୍ଟିଭ ହେଉନାହାନ୍ତି କି?
ନାଇଁ, ସେମିତି ମୁଁ ଉପଲବ୍ଧି କରୁନାହିଁ।
5Tକୁ ନୀତି ଆୟୋଗ ପ୍ରଶଂସା କରୁଛି।
ଆରେ, ନୀତି ଆୟୋଗ କି କୌଣସି ସଂସ୍ଥା ପ୍ରଶଂସା କରିଦେଲେ ଆମେ ଗ୍ରାଉଣ୍ଡ ଲେଭେଲ, ଆପଣଙ୍କୁ ତ କହିଲି 5T କଥା, ବୁର୍ଲା ମେଡ଼ିକାଲରେ ଆପଣଙ୍କର ଡାକ୍ତର ନାହାନ୍ତି, 5T କ'ଣ କରିପାରିବ?
ଏତେ ସବୁ ସମସ୍ୟା ଭିତରେ ନୀତି ଆୟୋଗ ପ୍ରଶଂସା କେମିତି କରୁଛନ୍ତି?
ଆଜ୍ଞା, ସେଥିରେ ମାହିର ନବୀନ ବାବୁ।
କିନ୍ତୁ କେନ୍ଦ୍ର ଆଉ ରାଜ୍ୟର ଯେଉଁଭଳି ଭାବରେ ସମ୍ପର୍କ ଚାଲିଛି, ରାଜ୍ୟ ବିଜେପି ଅଡୁଆରେ ପଡ଼ିଛି କି?
ବିଲକୁଲ ଭୁଲ କଥା। କେବଳ ସମ୍ବାଦପତ୍ରରେ ଏଭଳି କଥା ହେଉଛି ଏବଂ ଏଇଟା ଗୋଟେ ପୋଡ଼ା ଟ୍ରାନ୍ସଫର୍ମର।
ପୋଡ଼ା ଟ୍ରାନ୍ସଫର୍ମର ଯଦି, ତାହେଲେ ଏତେ ଉଜ୍ଜଳିତ ହେଲେ କେମିତି?
ଉଜ୍ଜଳିତ କ'ଣ ଆଜ୍ଞା, ଆପଣ ପୋଲିସକୁ ଲଗେଇକରି ବୁଥ୍ କ୍ୟାପଚର କରିକରି ଆପଣ ଇଲେକ୍ସନ୍ ଜିତିକି ଆଇବେ। କେତେ 3%ର ଡିଫରେନ୍ସ।
ହଁ, 23ଟା ବିଧାୟକ କ୍ଷେତ୍ରରେ ସେ ହେଲାନି, ପୋଲିସ କବ୍ଜା କରିପାରିଲେନି।
ପୋଲିସ କବ୍ଜା କରିଦେଲେ। ସମ୍ବଲପୁରରେ ଶୁଣନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ବି ପୋଲିସ, ନାଇଁ, ସମ୍ବଲପୁରରେ 32ଟି ବୁଥକୁ ପୋଲିସ କ୍ୟାପଚର କରିଥିଲା।
8ଟି ସାଂସଦ କ୍ଷେତ୍ରରେ ସେ ହେଲାନି। ସମ୍ବଲପୁର କ୍ଷେତ୍ରରେ ସେ ହେଲାନି। ଆପଣ
ତାପରେ ଆମର କର୍ମୀମାନେ ଆସିକରି ଗଣ୍ଡଗୋଳ କରିବାରୁ ପୋଲିସ ଆମେ ଯେଉଁ ଯେଉଁଟା ସେନ୍ସିଟିଭ୍ ବୁଥ୍ ବୋଲି ଦେଇଥିଲୁ, ସେଥିରେ ଦୁଇଟା କେବଳ ହୋମଗାର୍ଡ଼ ଦେଇଥିଲେ।
ଓଡ଼ିଶା ରାଜନୀତିରେ କିଏ ଡ୍ରାମା କରୁଛି?
ନବୀନ ବାବୁ ଡ୍ରାମା କରନ୍ତି, ବହୁତ ବଢ଼ିଆ ନାଟକକାର ସେ। କ'ଣ କେନ୍ଦ୍ରୀୟ ଅବହେଳା ସରିଗଲା? ମହାନଦୀ କଥା କହୁଥିଲେ, ମହାନଦୀର ପାଣି କଥା ସରିଗଲା?
ଯେତେବେଳେ ବିଧାୟକ ହୋଇନଥିଲେ ଆପଣ ଆକ୍ଟିଭ ମୋଡ଼ରେ ଥିଲେ, ବିଧାୟକ ହେବା ପରେ ଆପଣ ନରମି ଯାଇଛନ୍ତି। ଏଇଟା ରାଜନୀତିକ ପରିପକ୍ୱତା ନା ଚାପ ପଡ଼ୁଛି?
ନାଇଁ, ନା ପରିପକ୍ୱତା ନା ଚାପ ପଡ଼ିପଡ଼ୁଛି। କଥା ହେଲା ମୁଁ ମୋର ସ୍ୱଭାବରେ ଅଛି, ଆଉ ମୁଁ ଠିକ୍ ଠିକଣା ସମୟରେ ଠିକଣା କାର୍ଯ୍ୟକ୍ରମ ବି ନେବି। କିନ୍ତୁ ନିର୍ବାଚିତ ହେବା ପରେ ପରେ ହିଁ ଏବଂ ପୁରା ଆକ୍ରମଣାତ୍ମକ ହେବି ଏଇଟା କିଛି ମାନେ ନାହିଁ। ଦରକାର ଯେତେବେଳେ ପଡ଼ିବ ଆକ୍ରମଣାତ୍ମକ ହେବି, ଭୟଙ୍କର ଆକ୍ରମଣାତ୍ମକ ହେବି।
ବିଧାନସଭାକୁ ନିର୍ବାଚିତ ହୋଇ ଆସିଲେ, ବିଭିନ୍ନ ପ୍ରସଙ୍ଗରେ ଆପଣ ସାମ୍ନା କରୁଛନ୍ତି, ଅଭିଯୋଗ ଆଣୁଛନ୍ତି, ସରକାରକୁ ଅଡ଼ୁଆରେ ପକାଉଛନ୍ତି, ଠିକ୍ ଅଛି, କିନ୍ତୁ ବିଧାୟକ ହେଲେ ବିରୋଧୀ ଦଳ ନେତା ହେଇପାରିଲେନି ଆପଣ।
ସେଥିରେ କ'ଣ ଅଛି?
ସିନିୟର ଆପଣ।
କ'ଣ ଅଛି?
ଆପଣ ଲମ୍ବା ଇନିଂସ ଖେଳିଛନ୍ତି ପଲିଟିକ୍ସରେ। ବର୍ତ୍ତମାନର ସିଚୁଏସନ୍ ଦେଖିଲେ ଲବି ନଥିଲେ ପୋଷ୍ଟ ପୋଜିସନ୍ ମିଳେନି କି?
ମୁଁ ଜାଣିନାହିଁ, ମୁଁ ତ କେବେ ଲବିରେ ବିଶ୍ୱାସ କରେନି। ମୋର କୌଣସି ଲବି ନାହିଁ, ମୁଁ କୌଣସି ଲବିରେ ରହିନାହିଁ କେବେ।
ବିରୋଧୀ ଦଳ ନେତାଙ୍କ ସହ ସମ୍ପର୍କ କେମିତି ଏବେ ଆପଣଙ୍କର?
ବଢ଼ିଆ, ମୋ ସାନ ଭାଇ ସେ ବହୁତ ଭଲ।
କିନ୍ତୁ ଉଭୟଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ନାହିଁ ବୋଲି ଅଭିଯୋଗ ହୁଏ, ଚର୍ଚ୍ଚା ହୁଏ।
ବିଲକୁଲ ନାହିଁ।
ଏମାନେ ଥିଲେ ବର୍ଷ 2019ର ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତେବେ ଆଗକୁ ନୂଆ ବର୍ଷରେ କିଛି ନୂଆ ବ୍ୟକ୍ତିତ୍ୱକୁ ଆମେ ଭେଟିବୁ ସିଧା କଥା କାର୍ଯ୍ୟକ୍ରମରେ। ତେବେ ନ୍ୟୁଜ୍ 18 ପରିବାର ପକ୍ଷରୁ ଆପଣଙ୍କୁ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।